ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଜେପି ନଡ୍ଡାଙ୍କର ଆଜି ଓଡ଼ିଶା ଗସ୍ତ ରହୁଛି। ଏଥିପାଇଁ କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇସାରିଛି। ସନ୍ଧ୍ୟା 7:55ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ସେଠାରୁ ସିଧାସଳଖ ପୁରୀ ଯାଇ ରାତ୍ରିଯାପନ କରିବେ। ରାତିରେ କୋଣାର୍କ ଇକୋ ରିସର୍ଟରେ ରହିବେ ନଡ୍ଡା। ଆସନ୍ତାକାଲି 10ଟା ବେଳେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। 2ଟା ବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ପାଖାପାଖି 2.5 ଘଣ୍ଟା ରହିବେ ନଡ୍ଡା। ସନ୍ଧ୍ୟା 7ଟାରେ ସେ ଦିଲ୍ଲୀ ଫେରିଯିବେ। ଏଥିପାଇଁ ତାଙ୍କର କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇଛି। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସନ୍ଧ୍ୟା 7:55ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ପରବର୍ତ୍ତୀ ସମୟରେ ସିଧାସଳଖ ପୁରୀ ଯାଇ ସେଠି ରାତ୍ରିଯାପନ କରିବେ। ରାତିରେ କୋଣାର୍କ ଇକୋ ରିସର୍ଟରେ ରହିବେ ନଡ୍ଡା। ଆସନ୍ତାକାଲି 10ଟା ବେଳେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। 2ଟା ବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ପାଖାପାଖି 2.5 ଘଣ୍ଟା ରହିବେ ନଡ୍ଡା। ସନ୍ଧ୍ୟା 7ଟାରେ ସେ ଦିଲ୍ଲୀ ଫେରିଯିବେ।